ଜାଣିଛ ଇଏ ହଉଛନ୍ତି କିଏ? ଇଏ ହଉଛନ୍ତି ମିନିଷ୍ଟରଙ୍କ ପୁଅ। ଆକୁ କିଏ ମାରିଛି? କେହି ଦେଖିନ?
ମୁଁ ଦେଖିଛି।
କିଏ ମାରିଛି?
ଦେଖିଛି, ହେଲେ ଚିହ୍ନିନି।
ଠିକ ଅଛି, ତମେ କାଲି ସକାଳେ ଥାନାରେ ଆସି ଦେଖା କର।
ଇଏ।
ବସନ୍ତୁ, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। ଲେଖନ୍ତୁ।
ଆସୁଛି ସାର୍।
ଓକେ।
ହ୍ୟାଲୋ, ଶୁଣ, ମତେ ତ ଚିହ୍ନିଗଲୁ, ଚିହ୍ନେଇ ବି ଦେଲୁ, ହେଲେ କାଲି ମୁଁ ଯାହାକୁ ମାରୁଥିଲି ତାକୁ ଚିହ୍ନିଛୁ ତ?
ନା।
ତାହେଲେ ତା ପାଇଁ ଏତେ ଦରଦ କ'ଣ ପାଇଁ? ହାଁ, ସିଧା ସାକ୍ଷୀ ଦେବା ପାଇଁ ଚାଲି ଆସିଲୁ। ହ୍ୟାଲୋ, ଶୁଣ, ସିଏ ହେଉଛି ଏଠିକା ମନ୍ତ୍ରୀ ପୁଅ, ଆଉ ଏଇ ପୋଲିସ ବାବୁମାନେ ହେଉଛନ୍ତି ତା ବଗିଚାର ମାଳି। କାହାକୁ ଡରେନି ସିଏ, ତାର ଯାହା ଇଚ୍ଛା ହୁଏ ସେ ସେଇଆ କରେ। ଜାଣିଛୁ କେତେଟା ଝିଅଙ୍କୁ ସେ ରେପ୍ କରିଛି? 6ଟା ଝିଅଙ୍କ ରେପ୍ କରିଛି, 6ଟା ଝିଅ। ଆଉ ସେ 6ଟା ଝିଅଙ୍କ ଭିତରୁ 4 ଜଣ ସୁଇସାଇଡ୍ ବି କରିସାରିଛନ୍ତି। ଚାରି ଚାରିଟା ମର୍ଡର ତା ନାଁରେ ଲେଖା ହେଇଛି, ଚାରି ଚାରିଟା ମର୍ଡର। ଆଉ ଏଇ ଥାନାର ଏଇ ପୋଲିସ ବାବୁମାନେ ସବୁ ମର୍ଡରକୁ ଗୋଟେ ଗୋଟେ ଦୁର୍ଘଟଣା ବୋଲି ଲେଖିଦେଇଛନ୍ତି। ତୋ ଉପରେ ତା ନଜର ପଡ଼ିନି ନା, ନହେଲେ ତୁ ବି କୋଉଠି ମୁହଁ ଲୁଚେଇ ବସିଥାନ୍ତୁ, ନହେଲେ ତୋ ଶବ ବି କୋଉ ଗଛରେ ଟଙ୍ଗା ହେଇଥାନ୍ତା। ଏମିତି ପାଉଁଜି ଛମଛମ କରି ମୋ ବିପକ୍ଷରେ ତୁ ସାକ୍ଷୀ ଦେବାକୁ ଆସିନଥାନ୍ତୁ। ଯା। ହ୍ୟାଲୋ, ତାକୁ ମାରିକି ମୁଁ ଭୁଲ କରିଛି? ଜାଣିଛୁ କେତେଟା ଝିଅଙ୍କୁ ସେ ରେପ୍ କରିଛି? ଚାରି ଚାରିଟା ମର୍ଡର ତା ନାଁରେ ଲେଖା ହେଇଛି, ଚାରି ଚାରିଟା ମର୍ଡର। ତୋ ଉପରେ ତା ନଜର ପଡ଼ିନି, ନହେଲେ ତୁ ବି କୋଉଠି ମୁହଁ ଲୁଚେଇ ବସିଥାନ୍ତୁ, ତୋ ଶବ ବି କୋଉ ଗଛରେ ଟଙ୍ଗା ହେଇଥାନ୍ତା। ଏମିତି ପାଉଁଜି ଛମଛମ କରି ମୋ ବିପକ୍ଷରେ ତୁ ସାକ୍ଷୀ ଦେବାକୁ ଆସିନଥାନ୍ତୁ।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ।
ଜଣେ ଲୋକକୁ ଜାମିନରେ ଆଣିବାର ଅଛି।
କେସ୍ଟା କ'ଣ?
କିଛି ନାହିଁ, ବାସ୍ ମାଡ଼ଗୋଳ, ପୋଲିସ ବାନ୍ଧିନେଇ ଥାନାରେ ରଖିଛି।
ଠିକ୍ ଅଛି, ବେଲ୍ ହେଇଯିବ।
ସାର୍, କେତେ ଟଙ୍କା ଲାଗିବ?
ଏଇ ବେଶୀ କିଛି ନାହିଁ, କାଗଜ ଖର୍ଚ୍ଚ ଯାହା 1000 ଟଙ୍କା ଭିତରେ ଲାଗିବ ଆଉ।
ଠିକ୍ ଅଛି ସାର୍, ଆପଣ ପେପର ରେଡ଼ି କରି ରଖନ୍ତୁ, ମୁଁ କିଛି ସମୟ ଭିତରେ ପଇସା ନେଇକି ଆସୁଛି। ଏ ପାଉଁଜିଟା ବିକ୍ରି କରିବାର ଥିଲା।
ହଉ।
ସାର୍ ନିଅନ୍ତୁ।
ଏଇଟା?
ଏଇଟା ବାଦଲର ବେଲ୍ ପେପର।
ହଁ? ଆପଣ କାଲି ଆ ବିରୁଦ୍ଧରେ ସାକ୍ଷୀ ଦଉଥିଲେ, ଆଜି ବେଲ୍ ପେପର ନେଇ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, କହିଲେ ଆପଣଙ୍କୁ କିଏ ଧମକେଇଛି କି?
ହଁ, ନିଜ ବିବେକ ଧମକ ଦେଇଛି। ମୁଁ ଅନୁତାପ କଲି ଯେ କାଲି ଯାହା କଲି ଭୁଲ କଲି। ସାର୍ ପ୍ଲିଜ୍ ବାଦଲକୁ ଛାଡ଼ି ଦିଅନ୍ତୁ।
ଓକେ, ଠିକ୍ ଅଛି।
ହ୍ୟାଲୋ, ଧନ୍ୟବାଦ।
ତମେ?
ପୋଲିସ ମୋ ପିଛା କରୁଛି, ମତେ ଦୟାକରି କିଛି ସମୟ ପାଇଁ ଆଶ୍ରୟ ଦେଇଦିଅ।
ଆପଣ?
ଆପଣଙ୍କ ଘର ଭିତରକୁ କିଏ ପଶି ଆସିଛି କି?
ନା ତ, ବହୁତ ବେଳୁ ତ କବାଟ ବନ୍ଦ ହେଇକି ଅଛି।
ଏନିୱେ, ଯଦି କିଏ କବାଟ ବାଡ଼ାଏ, ଆପଣ ଜମା ଖୋଲିବେନି।
ଆଜ୍ଞା।
ତମ ସାଙ୍ଗରେ ମୋର ପ୍ରଥମ ଦେଖା ହେଲା, ମୁଁ କାହାକୁ ବାଡ଼ାବାଡ଼ି କରୁଥିଲି, ଆଉ ଆଜି ଦେଖା ହେଲା, ଆଉ ସେ ପୁଣି ଏଇ ଅବସ୍ଥାରେ। ପୋଲିସ ମୋତେ କାହିଁ ଖୋଜୁଥିଲା, ମୋତେ କାହିଁ ଗୁଳି କରିଛି, ସେସବୁ କଥା ମୁଁ ତୁମକୁ ପରେ କହିବି।
ମୋର କିଛି ଶୁଣିବା ଦରକାର ନାହିଁ। ପୋଲିସ ଚାଲିଯାଇଛି, ତମେ ଏଠୁ ଚାଲିଯାଅ।
ଚାଲିଯିବି। ସେଦିନ ଜେଲରୁ ମୋତେ ବେଲ୍ରେ ଆଣି ବହୁତ ବଡ଼ ଉପକାର କରିଥିଲ, ଆଜି ଆଉ ଗୋଟେ ଛୋଟ ଉପକାର କରିବ?
କି ଉପକାର?
ଏଇ ଟଙ୍କା ତକ ନେଇ ତମେ ଆମ ଶବର ବସ୍ତିକୁ ଯାଅ। ସେଠି ବାଁପଟ ଦ୍ୱିତୀୟ ଘର ହେଉଛି ସନିଆର। ଏଇ ଟଙ୍କା ତକ ତମେ ସନିଆ ଘରେ କାହାକୁ ବି ଦେଇଦେବ।
ହେଲେ ଏତେ ରାତିରେ ମୁଁ କାହିଁକି ସେ ଶବର ବସ୍ତିକୁ ଯିବି?
ଦେଖ, ବାହାରେ ମୋତେ ପୋଲିସ ଖୋଜୁଛି। ମୁଁ ଯଦି ବାହାରକୁ ଗଲି ତାହେଲେ ପୋଲିସ ମୋତେ ଧରିଦେବ, ଆଉ ତା ସାଙ୍ଗେ ସବୁତକ ଟଙ୍କା ପୋଲିସ ନେଇଯିବ। ସେତିକି ଅର୍ଜେଣ୍ଟ ନ ହେଇଥିଲେ ମୁଁ ତମକୁ କେବେ ବି କହିନଥାନ୍ତି। ଦେଖ, ତମର ଏଇ ଛୋଟ ଉପକାର କାହାର ଜୀବନ ବଞ୍ଚେଇ ଦେଇପାରେ। ମ୍ୟାଡ଼ାମ, ତମକୁ ଯିବାକୁ ପଡ଼ିବ। ପ୍ଲିଜ୍ ତମେ ଯାଅ। ତମକୁ ଭଗବାନ କରଣ, ତମେ ମନା କରନି। ତମେ ଯାଅ ନା, ପ୍ଲିଜ୍ ତମେ ମନା କରନି।
ମଉସା, ସନ୍ୟବାବୁଙ୍କ ଘର କୋଉଠି?
ଏ ସେଇଟା।
ଏଇ ସେଇ ଘରଟା।
ଧନ୍ୟବାଦ।
ହଁ।
ସନ୍ୟବାବୁ, ସନ୍ୟବାବୁ।
କିଏ?
ଆପଣ ସନ୍ୟବାବୁ?
ହଁ ଆଜ୍ଞା।
ବାଦଲେ ଟଙ୍କା ପଠେଇଛନ୍ତି।
ଆଉ ବାଦଲ?
ସେ କ'ଣ ଗୋଟେ ଜରୁରୀ କାମରେ ବାହାରିଗଲେ।
ସିଏ ମଣିଷ ନୁହଁ ମା, ଭଗବାନ। କାଲି ମୋ ସ୍ତ୍ରୀର ଅପରେସନ, ତାକୁ କ୍ୟାନ୍ସର ହେଇଛି। ଏ ଟଙ୍କା ନ ମିଳିଥିଲେ ତାର ଅପରେସନ ହେଇପାରିନଥାନ୍ତା। ସେ ଟଙ୍କା କୋଉଠୁ ଆଣେ ଆମେ ଜାଣିନୁ, ହେଲେ କାହାର ବିପଦ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ଆସି ଛିଡ଼ା ହୁଏ। ସିଏ ଆମ ପାଇଁ ଯାହା କରିଛି ତା ବଦଳରେ ଆମେ କିଛି ବି ଦେଇପାରିବୁନି। ଖାଲି ଆଶୀର୍ବାଦ କରୁଛୁ, ଠାକୁରେ ଠାକୁରେ ତାକୁ କୋଟି ପରମାୟୁ ଦିଅନ୍ତୁ।
ବାଦଲ, ବାଦଲ କୁଆଡ଼େ ଗଲେ? ଭାଇ, ବାଦଲ ଘର କୋଉଠି?
ଆଁ, ସେଇ ବସ୍ତିରେ।
ହେ ଭଗବାନ, କ'ଣ ହେଇଛି ଏ ଘର? ବାଦଲ, ବାଦଲ।
ତମେ ଏଇଠି? ଏଇ ଜିନିଷ ଗୁଡ଼ା କିଏ ସଜେଇଲା?
ଆରେ, ଘରେ ସବୁ କ'ଣ ଜିନିଷପତ୍ର ଏମିତି ରଖନ୍ତି?
ନାଇଁ ପୂଜା ମ୍ୟାଡ଼ାମ,
କାଲି ରାତିରେ ମୁଁ ଆସିଲା ବେଳକୁ ତମେ ନାହଁ। ତମେ ଏ ଅବସ୍ଥାରେ ଚାଲି ଆସିଲ କାହିଁକି?
ମୁଁ ହେଉଛି ବାଦଲ। କେତେବେଳେ କୁଆଡ଼େ ଯାଏ ମୁଁ ନିଜେ ବି ଜାଣିନଥାଏ। ହେଲେ ପୂଜା ମ୍ୟାଡ଼ାମ, ତମର ଏଠିକି ଆସିବାଟା ଆଦୌ ଠିକ୍ ହେଲାନି। କିଏ ଦେଖିଲେ।
ମୁଁ ଏତିକି ଗ୍ୟାରେଣ୍ଟି ଦଉଛି ଯେ କେହି କିଛି ବି ଖରାପ ଭାବିବେନି। ଯେଉଁ ଲୋକ ଝିଅଙ୍କ ଇଜ୍ଜତ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ, ତା ପାଖରେ ଦୁନିଆର ଯେକୌଣସି ଝିଅ ନିଜକୁ ନିରାପଦ ମନେ କରେ।
ଯାହା ହେଲେ ବି ସମାଜରେ ମୋର ପରିଚୟ ହେଉଛି ମୁଁ ଗୋଟେ ଗୁଣ୍ଡା।
କିଏ କହିଲା ତମେ ଗୁଣ୍ଡା? ଗୁଣ୍ଡା ସେଇମାନେ ଯେଉଁମାନେ ଦିନରେ ଧଳା ପୋଷାକ ପିନ୍ଧି ରାତିରେ କଳା କାମ କରନ୍ତି। ମତେ ଖୁସି ଲାଗୁଛି ଯେ ଏ ଦୁନିଆରେ ତମ ଭଳି ବି ଲୋକ ଅଛନ୍ତି। ଆଚ୍ଛା ବାଦଲ, ତମ ଘରେ କ'ଣ କେହି?
ହ୍ୟାଲୋ, ମାନେ ମୋ ବିଷୟରେ ଏତେ କଥା ଜାଣିଲଣି ଯେତେବେଳେ ବାକି ସବୁ ବି ଜାଣିଯିବ, କିନ୍ତୁ ଏବେ ନୁହେଁ।
ଠିକ୍ ଅଛି, ଏବେ ମୋର
କଲେଜ ଟାଇମ୍ ହେଇଗଲାଣି ନା, ଯାଅ ଯାଅ ନା ଯାଅ।
ଆରେ, ତମେ ମତେ ବିଦା କରିବାକୁ ଏତେ ବ୍ୟସ୍ତ କାହିଁ ହଉଛ? ରହିଥାଅ, ମୁଁ ତମ ପାଇଁ କିଛି ଖାଇବା ନେଇ ଆସୁଛି।
ନାଇଁ, ଖାଇବା ମୋର ନଷ୍ଟ ହେଇଯିବ। ଆଜି ସାମ ଭାଇ ଘର ପାଳି, ତାଙ୍କ ଘରେ ଖାଇବା ନ ଖାଇଲେ ସେମାନେ ବହୁତ ମନ ଦୁଃଖ କରିବେ।